ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଭାରତ ଅମୃତ କୁମ୍ଭମେଳା, ତତ୍ତ୍ୱବୋଧ, ଆତ୍ମବୋଧ ଓ ବାୟବୋଧ ନାମକ ଦୁଇଟି ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନ ହୋଇଯାଇଛି। କନ୍ଧମାଳ ଜିଲ୍ଲା ମାଷ୍ଟରପଡ଼ା ସାହିର ଡକ୍ଟର ନୃସିଂହାନନ୍ଦ ମହାପାତ୍ର ଏହି ପୁସ୍ତକ ଦୁଇଟିର ଲେଖକ ଅଟନ୍ତି। କମଳା ପ୍ରକାଶନୀ ସଂସ୍ଥା ଦ୍ୱାରା ପ୍ରକାଶିତ ଏହି ଦୁଇଟି ପୁସ୍ତକକୁ ସୋମବାର ରାଜଭବନଠାରେ ଲେଖକ ଡକ୍ଟର ମହାପାତ୍ର ରାଜ୍ୟପାଳ ପ୍ରଫେସର ଲାଲଙ୍କ କରକମଳରେ ଉନ୍ମୋଚିତ କରିବା ସହିତ କବିତା, ଗଳ୍ପ ଏବଂ ସନାତନ ସଂସ୍କୃତିର ବେଦ, ବେଦାନ୍ତ, ଉପନିଷଦ ଓ ବୈଦିକ ଆଚାର୍ଯ୍ୟଗଣଙ୍କ ଜୀବନୀ ସମ୍ପର୍କିତ 25 ଖଣ୍ଡ ପୁସ୍ତକ ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଡକ୍ଟର ନୃସିଂହାନନ୍ଦ ମହାପାତ୍ରଙ୍କ ଲିଖିତ ପୁସ୍ତକଗୁଡ଼ିକ ଦେଖି ରାଜ୍ୟପାଳ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏହି ପୁସ୍ତକଗୁଡ଼ିକ ଓଡ଼ିଆ ସାହିତ୍ୟ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବ ବୋଲି କହିଥିଲେ। ଏତଦ୍ ଭିନ୍ନ ବୈଦିକ ସାଂସ୍କୃତିକ ଏକ ନୂତନ ଜାଗରଣ ଭବିଷ୍ୟତ ଯୁବପିଢ଼ିଙ୍କୁ ଜ୍ଞାନର ସତ୍ମାର୍ଗ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ ବୋଲି ପ୍ରକଟ କରିଥିଲେ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଲାଲଙ୍କୁ କମଳା ପ୍ରକାଶିନୀ ସଂସ୍ଥା ତରଫରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପୁସ୍ତକ ଉନ୍ମୋଚନ ସମୟରେ ରାଜ୍ୟପାଳ ସୂଚନା ଓ ଲୋକ ସମ୍ପର୍କିତ ଅଧିକାରୀ ରକ୍ଷକ ନାୟକ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ମହାନ୍ତି, କମଳା ପ୍ରକାଶନୀର ସଭାପତି ରାମକୃଷ୍ଣ ବେହେରା, ଉପଦେଷ୍ଟା ପ୍ରମୋଦ କୁମାର ମହାପାତ୍ର ଓ କୋଷାଧ୍ୟକ୍ଷା ଜୟଲକ୍ଷ୍ମୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Republic Odisha.